ସମସ୍ତଙ୍କୁ ସ୍ୱାଗତ ଆଉ ଆଡ଼ଭାନ୍ସ ହାପି ଗଣେଶ ଚତୁର୍ଥୀ। ଆଉ ଏଇ ବର୍ଷ 2025ର ଗଣେଶ ପୂଜା ପାଇଁ ଆମେ ଆଜି ଜୁଲାଇ 29ରୁ ଗଣେଶ ମୂର୍ତ୍ତି ତିଆରି କରିବା ଆରମ୍ଭ କରୁଛୁ। ଆଉ ସବୁ ବର୍ଷ ଆମେ ଆର୍ଟ ଟିଚର୍ମାନଙ୍କ ଗାଇଡ଼ରେ ମୂର୍ତ୍ତି ତିଆରି କରିଥାଉ, ସେମାନଙ୍କୁ ହେଲ୍ପ କରିଥାଉ ଆଉ ପୂଜା ପର୍ଯ୍ୟନ୍ତ ସେମାନଙ୍କୁ ହେଲ୍ପ କରୁ। ଆଉ ବହୁତ ସୁରୁଖୁରୁରେ, ବହୁତ ଭଲରେ ପୂଜା ହେଇଥାଏ ସେମାନଙ୍କ ପାଇଁ। ତ ଆଜି ଆମେ ଆରମ୍ଭ କରୁଛୁ। ଆଉ ଯେଉଁମାନେ ବି ଗଣେଶ ପ୍ରଭୁଙ୍କ ଭକ୍ତ, ଗଣେଶ ପ୍ରଭୁଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ସ୍ପେଶିଆଲି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଦେଖିପାରୁଥିବେ, ଆଉ ଠାକୁର ରଖିବା ପାଇଁ ଟେବୁଲ ଆଉ ମୂର୍ତ୍ତି ତିଆରି କରିବା ପାଇଁ ନଡ଼ା ଫଡ଼ା ସବୁ ରେଡ଼ି ହେଇଯାଇଛି। ଆଉ ବାହାରେ ମାଟି ଅଛି। ତ ଆଜି ଆମେ ନଡ଼ା କାମ ଟିକେ କରିଦେବୁ, ତାପରେ 27 ପର୍ଯ୍ୟନ୍ତ ଆମର କାମ ଜାରି ରହିବ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମେ ମୂର୍ତ୍ତି ତିଆରି କରୁଛୁ, ପୂଜା ପର୍ଯ୍ୟନ୍ତ କେମିତି ଧୁମଧାମରେ ହେଉଛି। ତ ସବୁଦିନ ଏଇ ଚ୍ୟାନେଲରେ ଭିଡ଼ିଓ ଆସିବ, day by day short video. ଆଉ ଏଇ ଗୋଟେ ହିଁ ଲଙ୍ଗ୍ ଭିଡ଼ିଓ ରହିଲା ଆଜି ଷ୍ଟାର୍ଟିଂରୁ। ଆଉ ଶେଷରେ କଲର୍ ଫଲର୍ କରିବା ଭିଡ଼ିଓ ବି ଆସିବ। ସବୁକିଛି ଆପଣ ଦେଖନ୍ତୁ କେମିତି ଆମେ ମୂର୍ତ୍ତି ତିଆରି କରୁଛୁ। ଆଉ ଦେଖନ୍ତୁ, ଆଉ ଏଟା ଗଲା ବର୍ଷ ସରସ୍ୱତୀ ପୂଜାରେ ଡେକୋରେସନ୍ କରାଯାଇଥିବା ସୋଲ୍ ସବୁ ଅଛି, ଥର୍ମୋକୋଲ୍। ଆଉ ଇଏ ରହିଲା ଧାନ ନଡ଼ା। ଆଉ ଇଏ ରହିଲା ସେ ସରସ୍ୱତୀ ପୂଜାରେ ଡେକୋରେସନ୍ କରାଯାଇଥିବା ମା ପାର୍ବତୀଙ୍କର ମୂର୍ତ୍ତି। ଆଉ ଶିବ ପାର୍ବତୀ ଅଛନ୍ତି ଦୁଇ ଜଣ। ଇଏ ରହିଲା ଫ୍ୟାନ୍ ମୂର୍ତ୍ତି ଶୁଖାଇବା ପାଇଁ।
ହ୍ୟାଲୋ, ହଁ, ଭଲ। କିଛି ନାହିଁ, ସେ ମୂର୍ତ୍ତି ତ ବନଉଲା ତ ଆଉଛୁ, ବର୍ଷା ହେଇଯାଉଛି। ମୂର୍ତ୍ତି ବନେଇଲା ତ ଆଉଛୁ, ବର୍ଷା ହେଇଯାଉଛି, କିଏ ଜାଣିବାର ନା। ମୂର୍ତ୍ତି ବନେଇବା ଲାଗି।